ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଖୋର୍ଦ୍ଧା ଜିଲ୍ଲା ସ୍ଥିତ ବାଲିପାଟଣା ନିକଟସ୍ଥ ଶିଶୁ ଅନନ୍ତ ମଠରେ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଚାରିପଟ ବୁଲେଇକି ଦେଖାଇ ଦେଉଛି, ତାପରେ ଆମେ ମନ୍ଦିର ଭିତରକୁ ଯିବା। ଦେଖନ୍ତୁ, ଇଏ ହେଉଛନ୍ତି ଶିଶୁ ମଠ। ଓଡ଼ିଶାର 5 ଜଣ ମହନ୍ତ ଶ୍ରୀ ଅଚ୍ୟୁତାନନ୍ଦ ଦାସ, ଶ୍ରୀ ଅନନ୍ତ ଦାସ ବା ଶିଶୁ ଅନନ୍ତ ଦାସ, ଶ୍ରୀ ଯଶୋବନ୍ତ ଦାସ, ଶ୍ରୀ ବଳରାମ ଦାସ ଏବଂ ଶ୍ରୀ ଜଗନ୍ନାଥ ଦାସ। ଏମାନେ ହେଉଛନ୍ତି ଓଡ଼ିଶାର 5 ଜଣ ମହନ୍ତ। ତେଣୁ ମୁଁ ଆଜି ଶିଶୁ ମଠରେ ଆସି ପହଞ୍ଚି ଯାଇଛି। ତେଣୁ ଆସନ୍ତୁ, ଏଇଠିକାର ପୂଜାରୀଙ୍କ ଠାରୁ ପଚାରି ବୁଝିବା ଏ ମଠ ବିଷୟରେ। ଆସନ୍ତୁ। ନନା ପ୍ରଣାମ। ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାମ ମୃତ୍ୟୁଞ୍ଜୟ ମିଶ୍ର। ମୁଁ ଶିଶୁ ଅନନ୍ତ ମଠ ଯେଉଁ ଶ୍ରୀମୂର୍ତ୍ତିଦେବ ମଦନମୋହନ ମନ୍ଦିରର ମୁଖ୍ୟ ପୂଜକ।
ପୂଜକ। ଆଚ୍ଛା, ମୁଁ ସୁଦୂର ରାଉରକେଲାରୁ ଧାଇଁ ଆସିଛି ଆପଣଙ୍କ ପାଖକୁ। ଇଏ ହେଉଛନ୍ତି ଶିଶୁ ଅନନ୍ତ ମଠ, ଯେଉଁ ଆମର ପଞ୍ଚସଖା ଅଛନ୍ତି, ଆପଣଙ୍କର ଅଚ୍ୟୁତାନନ୍ଦ ଦାସ, ଶିଶୁ ଅନନ୍ତ ଦାସ, ଯଶୋବନ୍ତ ଦାସ, ବଳରାମ ଦାସ ଏବଂ ଜଗନ୍ନାଥ ଦାସ। ସେଇ ପଞ୍ଚସଖାଙ୍କ ମଧ୍ୟରୁ ଶିଶୁ ଅନନ୍ତ ହେଉଛନ୍ତି ଅନ୍ୟତମ। ତ ଆପଣ ଦୟାକରି ଖାଲି ଆମ ଦର୍ଶକ ବନ୍ଧୁମାନଙ୍କୁ ଏତିକି କୁହନ୍ତୁ ଯେ ଶିଶୁ ଅନନ୍ତ ଦାସଙ୍କର ଜନ୍ମସ୍ଥାନ କେଉଁଠି?
ଜନ୍ମସ୍ଥାନ ସେ ତ ଖୋର୍ଦ୍ଧା, ବର୍ତ୍ତମାନର ଯେଉଁ ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ବ୍ଲକ, ଏଇଟା ହେଲା ଶିଶୁ ମଠ ଗ୍ରାମ। ଏଇଠି ସେ ଜନ୍ମଗ୍ରହଣ କରିଥିଲେ। ଏଇଠି ଏଇ ଜାଗାଟା ଲୀଳାକ୍ଷେତ୍ର ତାଙ୍କର ଆରାଧ୍ୟ ଦେବତା ଶ୍ରୀମୂର୍ତ୍ତି ଦେବ ଚଳନ୍ତିକଟିଆ ମଦନମୋହନ ଏଇଠି ପୂଜା କରିଛନ୍ତି। ସେଇ ଜାଗା ରହୁଥିଲେ।
ଆପଣ କେଉଁଠି ରହୁଛନ୍ତି? ଆପଣଙ୍କ ଘର କେଉଁଠି?
ମୋ ଘର ଏଇ ଗ୍ରାମ ଭିତରେ।
ଏଇ ଗ୍ରାମ ଭିତରେ, ବାଲିପାଟଣା ଶାସନ। ଆଚ୍ଛା, ଆପଣ ଖାଲି ଏତିକି କୁହନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ, ଶିଶୁ ଅନନ୍ତ ଦାସଙ୍କର ବଂଶଧର ଆଜି କେଉଁଠି ରହୁଛନ୍ତି?
ଏଇ ପାଖାପାଖିରେ, ଏଇଠି 12-13 ଘର ଏବେ ଅଛନ୍ତି ଏଇଠି ପାଖରେ, ଏ ମନ୍ଦିର ପାଖରେ ଲାଗିକି ରହିଛି, ପଛପଟେ ରହିଛି ଶିଶୁ ମଠଟା। ଶିଶୁ ଅନନ୍ତଙ୍କ ନାଁରେ ଶିଶୁ ମଠ ହେଇଛି ଏଇଟା।
ମଠ ଏଇଠି। ଆଉ ତାଙ୍କର ସମାଧି ପୀଠ ଆଉ ଟିକେ 200 ମିଟର ଦୂରରେ।
ଟିକେ 200 ମିଟର ଦୂରରେ। ସାହାଡ଼ା ଗଛ ମୂଳରେ ମହାପୁରୁଷ ସେଇଠି ସମାଧି ନେଇଥିଲେ। ଏଠି ଏବେ ବି ସମାଧି ପୀଠ ଅଛି।
ଆଚ୍ଛା, ତାଙ୍କ ବଂଶଧରଙ୍କୁ ଟିକେ ଚିହ୍ନା କରେଇଦେବେ କି ଆମ ଦର୍ଶକ ବନ୍ଧୁ?
ଆମର ସେ ଭାଇ ଅଛନ୍ତି ବିପିନ ବିହାରୀ ଶିଶୁ। ସେ ଶିଶୁ ଅନନ୍ତ ବଂଶଧର।
ଆଜ୍ଞା, ପ୍ରଣାମ।
ଜୟ ଜଗନ୍ନାଥ।
ଆପଣ ଟିକେ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ବିପିନ ବିହାରୀ ଶିଶୁ। ଆମେ ଶିଶୁ ବଂଶର ପରିବାର ଲୋକ। ଆଉ ଏଇ ଠାକୁରଙ୍କ ପାଖରେ ଘର ଦ୍ୱାର କରି ରହିଛୁ। ଆଉ ଆଉ ଯୁଗାଦିକ୍ରମେ କେତେ ପିଢ଼ିରୁ ଆମେ ତାଙ୍କ ପରିବାରରୁ ଏଇଠି ରହିଛୁ।
ଆଚ୍ଛା ଆଚ୍ଛା
ଆଉ
ଆପଣ ଖାଲି ଦୟାକରି ଏତିକି କୁହନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ ଯେ ମହାପୁରୁଷ ଶିଶୁ ଅନନ୍ତଙ୍କ ଠାରୁ ଆଜି ପର୍ଯ୍ୟନ୍ତ ଆପଣ କେତେ ପିଢ଼ି ଇଏ ଚାଲିଛି?
ସେଇଟା ଆଜ୍ଞା ମୁଁ ଠିକ୍ କରି କହିପାରିବି। ଚାରି ପିଢ଼ି ପର୍ଯ୍ୟନ୍ତ ଜାଣିଛି। ତାପରେ ଆଉ ମୁଁ ଜାଣିନି। ତାପରେ ବାପାଙ୍କ ପିଢ଼ି ଅନ୍ୟ କି ମୁଁ ଆଉ ତ ଜାଣିନି।
ଠିକ୍ ଅଛି, ସେ ଚାରି ପିଢ଼ି କହିଦିଅନ୍ତୁ ଯେତିକି ଜାଣିଛନ୍ତି।
ହଁ ଆଜ୍ଞା, ମୋର ବାପାଙ୍କ ନାଁ ଉପେନ୍ଦ୍ର ଶିଶୁ। ତାଙ୍କ ବାପାଙ୍କ ନାଁ ଘନଶ୍ୟାମ ଶିଶୁ। ତାଙ୍କ ବାପାଙ୍କ ନାଁ ଅଭୟଚରଣ ଶିଶୁ। ତାଙ୍କ ବାପାଙ୍କ ନାଁ କୃଷ୍ଣ ଶିଶୁ। ତାଙ୍କ ବାପାଙ୍କ ନାଁ ଜନାର୍ଦ୍ଦନ ଶିଶୁ। ସେତିକି ପିଢ଼ି ମୁଁ କହିପାରିବି। ତ ଆଗକୁ ଆଜ୍ଞା ମୁଁ ଜାଣିନି।
ଆପଣଙ୍କ ପର ପିଢ଼ି କେତେ ଜଣ?
ଆମ ପର ପିଢ଼ିରେ ତ ମୁଁ ତ ଅଛି, ଆମ ଚାରି ଭାଇ। ଆଉ
ଆଚ୍ଛା ଆଚ୍ଛା ଟିକେ ଆପଣଙ୍କ ଘର ଟିକେ ଦେଖେଇଦେବେ କି, ଯେଉଁଠି ପାଖରେ ଅଛି?
ଘର ତ ଏଇଠି ଅଛି।
ଆଚ୍ଛା, ଆସନ୍ତୁ, ଟିକେ ଟିକେ ଦେଖେଇଦେବି, ଆସନ୍ତୁ।
ଆସୁନ, ସ୍ମୋକ୍ ଗ୍ରେ ହେଉଛି।
ହଁ, କୁହନ୍ତୁ, କେଉଁ ଜାଗା କହୁଥିଲେ?
ଆପଣଙ୍କର ଏଇଗୁଡ଼ା ହେଉଛି ଆମ ସବୁ ପରିବାରର ଘର।
ଆଚ୍ଛା ଆଚ୍ଛା।
ହଁ, ସେଇ
ଟିକେ ରୁହନ୍ତୁ। ହଁ, ଇଏ ହେଉଛନ୍ତି ପରିବାର ଘର।
ହଁ, ସେଇଟା ସ୍ମୋକ୍ ଗ୍ରେ ଘର ହେଉଛି ଆମର। ତାପରେ ଖୁଡ଼ି ଘର, ଦାଦାଙ୍କ ଘର। ତାପରେ ଗୋଟେ ଦାଦାଙ୍କ ଘର, ସେ ନାହାନ୍ତି। ତାଙ୍କ ଝିଅ ସିଆଡ଼େ CDPO ଅଛି।
ହଁ ହଁ
ତାପରେ ଏଠି ମହନ୍ତ ମା ଯିଏ ଆମର ଥିଲେ ଶେଷରେ, ମହନ୍ତ ପରିବାରର ମହନ୍ତ ମା ଯିଏ।
ହଁ ହଁ ଟିକେ ଚାଲନ୍ତୁ, ଆପଣ ଆଗରେ ଆଗରେ ଚାଲନ୍ତୁ, ମୁଁ ଆପଣ ପଛରେ ଯାଉଛି।
ହଁ, ଏଇ ଘରଟା ହେଉଛି ତାଙ୍କର। ଦେଖି।
ହୁଁ ହୁଁ ହୁଁ
ଏଇଟା ହେଉଛି ଆମ ମହନ୍ତ ମାଙ୍କ ଡିହ। ସେ ମହନ୍ତ ମା କମ ସେ ଚାରି ଆଜି 10-12 ବର୍ଷ ଚାଲିଗଲେଣି। ତାଙ୍କର ଆଉ କେହି ନାହାନ୍ତି। କିନ୍ତୁ ତାପରେ ଆମ ବଡ଼ବାପାଙ୍କ ଘର, ଏଇ ପରିବାର ପଡ଼ିଛି।
ଆଚ୍ଛା ଆଚ୍ଛା ହଁ ହଁ ହଉ, ଆସନ୍ତୁ ଆଜ୍ଞା, ଯିବା।
ଜୟ ଜଗନ୍ନାଥ।
ନନା, ଖାଲି ଆପଣମାନେ, ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ଏତିକି କୁହନ୍ତୁ ଯେ ମହାପୁରୁଷ ଶିଶୁ ଅନନ୍ତ ଦାସଙ୍କର କିଛି ଅଲୌକିକ ଘଟଣା ଉପରେ।
ମହାପୁରୁଷଙ୍କର ସବୁଠାରୁ ବଡ଼ ଅଲୌକିକ ଘଟଣା ଥିଲା, ସେ ଖଣ୍ଡିଆ କାନ୍ଥରେ ବସିକି ଉଡ଼ିକି ଯାଇପାରୁଥିଲେ।
ଖଣ୍ଡିଆ କାନ୍ଥରେ ବସିକି ଉଡ଼ିକି ଯାଇ ଆସିପାରୁଥିଲେ।
ହଁ, ଯୁଆଡ଼େ ଯେତେବେଳେ ସିଆଡ଼େ ଯାଇପାରୁଥିଲେ।
ଯୁଆଡ଼େ ଇଚ୍ଛା କରୁଥିଲେ ସିଆଡ଼େ ଯାଇପାରୁଥିଲେ।
ସେମିତିଆ ଗୋଟେ ଘଟଣା ଘଟିଥିଲା। ଆମର ଏଇଠି ପୀର ଖାଁ ବୋଲି ଜଣେ ଭଲ ଶିଷ୍ୟ ଥିଲେ, ଶିଶୁନନ୍ଦଙ୍କର ଅତି ପ୍ରିୟ ଶିଷ୍ୟ ଥିଲେ।
ପୀର ଖାନ?
ପୀର ଖାଁ।
ମୁସଲମାନ ଲୋକ।
ଯାହା ନାଁରେ ବର୍ତ୍ତମାନ ପୀର ଖାଁ ପାଟଣା ବୋଲି ଗୋଟେ ଗାଁଟେ ହେଇଛି। ସେ ରାଜସିଂହ ରାଜା ଯେତେବେଳେ ନିମାପଡ଼ାରେ ଥିଲେ, ରାଜସିଂହ ରାଜା, ସେତେବେଳେ ଗୋଟେ ବେହେରାହାର ବାଡ଼ିରେ ପୀର ଖାଁଙ୍କର କିଛି ଗାଈ ପଶି ଯାଇଥିଲା ଏବଂ ତାକୁ ଆଖୁ କିଆରି ନଷ୍ଟ କରିଥିଲା ବୋଲି ସେମାନେ ଯାଇକି ରାଜାଙ୍କ ଆଗରେ ଫେରାଦ ଦେଇଥିଲେ।
ଆଜ୍ଞା ଆଜ୍ଞା
ଏବଂ ରାଜା ପୀର ଖାଁଙ୍କୁ ଡାକିଥିଲେ ସେଠିକି ଦଣ୍ଡ, ମାନେ ତାଙ୍କ ଦଣ୍ଡ ବିଧାନ ଦେବା ପାଇଁ।
ହୁଁ ହୁଁ
ସେ ଗଲାବେଳେ ବାଟରେ ଏଇଠି ଶିଶୁନନ୍ଦଙ୍କୁ ଭେଟିକି ଯାଇଥିଲେ। କହିଲେ, ଗୋସାଇଁ, ଯାଉଛି ଏମିତି ସାକ୍ଷୀ ଦେବା ପାଇଁ, ଆପଣ ଟିକେ ମୋ ସାଥିରେ ଚାଲନ୍ତୁ, ମୋ ପାଇଁ ଟିକେ ସାକ୍ଷୀ ଦେବେ। ନା, ତୁ ଆଗରେ ଚାଲ, ମୁଁ ପଛରେ ଗଲେ ତୋ ସାଥିରେ ଯାଉଛି।
ହୁଁ ହୁଁ
ତାପରେ ପୀର ଖାଁ ଯାଇକି ପହଞ୍ଚିଲେ ସେଠି। ପହଞ୍ଚିଲେ ଏବଂ ରାଜାଙ୍କୁ ସେ ଯେଉଁ ବେହେରାମାନଙ୍କ କଥା ଶୁଣିକିରି ରାଜା ତାକୁ ଦଣ୍ଡବିଧାନ କରିଦେଇଥିଲେ। ସେତେବେଳେ ତାଙ୍କର ହସ୍ତଚ୍ଛେଦନ ନା ଆଙ୍ଗୁଠି ଛେଦନ କ'ଣ କରିବା ପାଇଁ କହିଥିଲେ।
ଆଜ୍ଞା ଆଜ୍ଞା
କହିଲା ପରେ ସେ ସେଠୁ ବହୁତ ମନେ ମନେ ଧିକ୍କାର କଲେ। କହିଲେ, ମୁଁ ମହାପ୍ରଭୁଙ୍କୁ ଦର୍ଶନ କଲି, ମୁସଲିମ ଲୋକ, ମୁଁ ଜଗନ୍ନାଥଙ୍କୁ ବିଶ୍ୱାସ କରିକିରି ଏବଂ ଶିଶୁନନ୍ଦଙ୍କୁ ବିଶ୍ୱାସ କରି ଆସିଥିଲି। ମହାପୁରୁଷ ବୋଧେ ମୁଁ ମୁସଲିମ ଲୋକ ବୋଲି ମୋତେ ଗ୍ରହଣ କଲେନି। ମୋତେ ବର୍ତ୍ତମାନ ଦଣ୍ଡବିଧାନ ହେଲାଣି, ମୁଁ ତ ଦଣ୍ଡିତ ହେବି, ହଉ, ଯାହା ଇଚ୍ଛା ଥିବ ତାଙ୍କର। ଏହି ସମୟରେ ରାଜାଙ୍କ ଆଗରେ ଯାଇକି ଦୂତ କହିଲେ ଯେ ଜଣେ କିଏ ସାଧୁ ଲୋକ ଗୋଟେ ଖଣ୍ଡିଆ କାନ୍ଥରେ ବସିକି ଆସିଛନ୍ତି। ବାହାରେ ଆସି ଦେଖନ୍ତି ତ ଖଣ୍ଡିଆ କାନ୍ଥ ଉପରେ ମହାପୁରୁଷ ସେ ଯେଉଁ ଦାନ୍ତ ଘଷୁଥିଲେ ବସିକି ଯେଉଁ ଖଣ୍ଡିଆ କାନ୍ଥରେ ସେତେବେଳେ, ସେ ଦାନ୍ତ କାଠି ଧରିକି ଯାଇ ରାଜସଭାରେ ପହଞ୍ଚିଲେ ଏବଂ ସେଇ ଜାଗାରେ କହିଲେ ଯେ ଏ ମୁସଲିମର କୌଣସି ଗାଈ ଗୋରୁ ସେ ଆଖୁକିଆରେ ପଶିନାହାନ୍ତି କି କିଛି ନଷ୍ଟ କରିନାହାନ୍ତି।
ନଷ୍ଟ କରିନାହାନ୍ତି।
ତାପରେ ଦୂତ ପଠେଇ ରାଜା ଦେଖିଲେ ଯେ ଆଖୁକିଆରେ ସେମିତି ଅକ୍ଷୁଣ୍ଣ ରହିଛି ଏବଂ ଖଣ୍ଡିଆ କାନ୍ଥରେ ବସିକି ଯାଇଥିଲେ, ତାଙ୍କୁ ସାକ୍ଷୀ ଦେଇକି ମୁକ୍ତ କରିଥିଲେ। ସେ ସେତେବେଳେ ଆସିକିରି ଶିଶୁ ଅନନ୍ତଙ୍କୁ ତାର ନିଜର ଯେଉଁ ଜାଗାଟାକୁ ସେ ଶିଶୁ ଅନନ୍ତଙ୍କ ପାଖେ ସମର୍ପଣ କରିଦେଇଥିଲା। ଏବଂ ରାଜସିଂହ ରାଜା ଏ ଶିଶୁ ଅନନ୍ତ ଆଉ ଏ ମୁସଲିମର ଯେଉଁ ସମ୍ପର୍କ, ପରସ୍ପର ଯେଉଁ ଭାବର ଆଦାନ ପ୍ରଦାନ ଆଉ ଏତେ ଅତୁଟ ବିଶ୍ୱାସ ଥିଲା, ସେ ବିଶ୍ୱାସ ପାଇଁ ତାର ସେ ଗାଁଟାକୁ ପୀରଖାଁ ପାଟଣା ନାମରେ ନାମିତ କରିଥିଲେ।
ପୀର ଖାଁ ପାଟଣା।
ପୀରଖାଁ ପାଟଣା, ଯାହା ଅଦ୍ୟାବଧି ବାଲିପାଟଣା ବଜାର ପାଖରେ ଅବସ୍ଥିତ।
ଗାଁର ନାଁ। ଆଚ୍ଛା ଆଚ୍ଛା
ଆଉ କଥାରୁ କୁହାଯାଏ, ଜଗା ମହାପ୍ରଭୁ ଯେତେବେଳେ ରଥଯାତ୍ରାରେ ଯାଉଥିଲେ, ଇଏ ସେ ପୀର ଖାଁର ଘରେ ଯାଇକି ହିଁ ବସୁଥିଲେ ରଥରେ। ସେ ମହାପ୍ରଭୁଙ୍କୁ ସମର୍ପଣ କରିଦେଇଥିଲା ସେ ଜାଗାରେ। ସେଇଟା ଗୋଟେ ବଡ଼ ଅଲୌକିକ ଘଟଣା, ଖଣ୍ଡିଆ କାନ୍ଥରେ ବସିବା ମହାପ୍ରଭୁଙ୍କର। ତେଣୁ ସେଇଟା ଆମ ଜନଶ୍ରୁତିରେ ଆମେ ସବୁବେଳେ ବିଶ୍ୱାସ କରୁ। ଆମ ମହାପ୍ରଭୁ, ଆମ ଶିଶୁ ଅନନ୍ତ କେତେ ଯୋଗୀ ପୁରୁଷ ଥିଲେ, ଯିଏକି ଗୋଟେ ଖଣ୍ଡିଆ କାନ୍ଥ ଜଡ଼ ବସ୍ତୁକୁ ବି ଚେତନ କରେଇ ଦେଉଥିଲେ ଏବଂ ତାକୁ ତାଙ୍କ ଇଚ୍ଛାରେ ଇଶାରାରେ ସେ ତାକୁ ନେଇକି ଯାଉଥିଲେ।
ମାନେ ଅସମ୍ଭବ କାମକୁ ସମ୍ଭବ କରିପାରୁଥିଲେ।
ମହାପୁରୁଷ କରିପାରୁଥିଲେ ଏଇ ଜାଗାରେ।
ଆଜ୍ଞା ଆଜ୍ଞା। ନନା, ତାହେଲେ ଆପଣ ତ ମହାପୁରୁଷଙ୍କ ବିଷୟରେ କହିଲେ, ଏ ତ କହିଲେ ମାନେ ରାତି ପାଇଯିବ, ବହୁତ ଏମିତି ଥିବ ଉଦାହରଣ। ସେ ତ ଲକ୍ଷ ଲକ୍ଷ ଗ୍ରନ୍ଥ ରଚନା କରିଛନ୍ତି, ମାଳିକା ବି ତା ଭିତରୁ ଅନ୍ୟତମ। ତଥାପି ଆପଣ ଖାଲି ଏତିକି କୁହନ୍ତୁ, ଏ ପୀଠ ବିଷୟରେ କିଛି ଅଲୌକିକ ଘଟଣା ଘଟିଛି କି?
ଅଲୌକିକ ଘଟଣା ହେଲା, ଆମ ମହାପ୍ରଭୁଙ୍କୁ ଆମେ ଭାବୁ ଗୋଟେ ଛୋଟ ଛୁଆଟେ। ଯେହେତୁ ଶିଶୁ ଅନନ୍ତଙ୍କର ଏଇଟା ଜାଗା ଆଉ ଶିଶୁ ଭାବର ଅଧିକାରୀ ଥିଲେ ମହାପୁରୁଷ ଶିଶୁ ଅନନ୍ତ, ସେୟାକୁ ମା ବୋଲି ସମ୍ବୋଧନ କରୁଥିଲେ। ଆଉ ଏ ଠାକୁରଙ୍କ ନାଁ ହେଲା ଶ୍ରୀମୂର୍ତ୍ତି ଦେବ। ଆମେ ବିଶ୍ୱାସ କରୁ ଶ୍ରୀ ବୋଲେ ଲକ୍ଷ୍ମୀ, ଜଗନ୍ନାଥ ବୋଧେ ଲକ୍ଷ୍ମୀ ରୂପରେ ଏଠି ପୂଜା ପାଉଛନ୍ତି। ଶିଶୁ ଅନନ୍ତ ମାଆକୁ ବହୁତ ଭଲ ପାଉଥିଲେ, ଶିଶୁ ରୂପରେ ଥିଲେ, ଶିଶୁ ଜ୍ଞାନର ଅଧିକାରୀ ଥିଲେ, ଶିଶୁ ବେଦର ବି ସାଧନା କରିଥିଲେ। ତେଣୁ ଏଠି ଆମେ ଛୋଟ ପିଲା ଭାବୁ ଏ ଠାକୁର ବହୁତ ରସଗୋଲା ପ୍ରିୟ।
ଆଚ୍ଛା ଆଚ୍ଛା
ଯେଉଁ ଭକ୍ତମାନଙ୍କର କି ଯାହାର ଯେତେବେଳେ ଯାହା ହଜିଯାଏ, ଅସୁବିଧା ପଡ଼େ କିମ୍ବା ଗାଈ ଗୋରୁ ମଣିଷଙ୍କର ଯାହାର ଦେହ ଖରାପ ହୁଏ, ସେ ମହାପୁରୁଷଙ୍କୁ ଟିକେ ମାନେ ଆଖିରୁ ଟିକେ ଲୁହ ଝରେଇକି ରସଗୋଲା ଟିକେ ଡାକି ଦିଅନ୍ତି।
ହୁଁ ହୁଁ
ପ୍ରଭୁ, ଯଦି ମୋର ଏ କାମ କରିବୁ ଟିକେ ରସଗୋଲା ଭୋଗ କରିବି।
ଭୋଗ କରିବି।
ହଁ, ତାଙ୍କର ସେ କାମ ସରିଯାଏ ଏବଂ ସେମାନେ ଆଣିକି ରସଗୋଲା ଦିଅନ୍ତି। ଆମେ ଭାବୁ ଏ ରସଗୋଲା ଗୋଟେ ବଡ଼ ଜିନିଷ ନୁହଁ, କିନ୍ତୁ ମହାପ୍ରଭୁଙ୍କର କେତେ ଆଦର ସେ ରସଗୋଲା ଦିହରେ, ଯିଏ ରସଗୋଲା ଦୁଇଟା ଦେଇଦେଲେ ଯେମିତି କାମ ହେଇଯାଏ।
ଏଇ ରସଗୋଲା ନେଇକରି ବହୁତ ଝଡ଼ ଉଠିଥିଲା ୱେଷ୍ଟ ବେଙ୍ଗଲ ଆଉ ଓଡ଼ିଶା ଭିତରେ, ଯେ ରସଗୋଲା କାହାର? ବେଙ୍ଗଲ ବାଲା କହିଲେ ଆମର, ଓଡ଼ିଶା ବାଲା କହିଲେ ଆମର।
ଆଜ୍ଞା, ଜଗନ୍ନାଥଙ୍କର ଭାରି
ବାସ୍, ଶେଷରେ ଓଡ଼ିଶା ବାଲା ଜିତିଲେ।
ତାକୁ କୋଉ ଲୋକ କିଏ କ'ଣ ଭିଡୁଛି ନ ଭିଡୁଛି ଅଲଗା କଥା ଆଜ୍ଞା, ଜଗନ୍ନାଥଙ୍କର ହେଲା ରସଗୋଲା।
ଆଜ୍ଞା
ଯୁଗ ଯୁଗରୁ ରହିଛି, ଏବେ ପ୍ରମାଣ ହିଁ ଶ୍ରୀମୂର୍ତ୍ତି ଦେବ ଦଉଛନ୍ତି।
ଆଜ୍ଞା, ତାହେଲେ ନନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ଏତେ ସବୁ ବିଷୟରେ କହିଲେ, ଠାକୁରଙ୍କ ବିଷୟରେ କହିଲେ, ମହାପୁରୁଷଙ୍କ ବିଷୟରେ କହିଲେ ଏବଂ ଆପଣଙ୍କର ଅନୁଭୂତିର କଥା କହିଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇ, ଆପଣ କିଛି କୁହନ୍ତୁ, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସୁନୀଲ କୁମାର ମିଶ୍ର।
ହଁ, ଠାକୁରଙ୍କ ବିଷୟରେ ଆଉ ମହାପୁରୁଷଙ୍କ ବିଷୟରେ ଟିକେ ଅଳ୍ପରେ ରଖିବେ, ସଂକ୍ଷେପରେ।
ମୁଁ ଆଉ କ'ଣ କହିବି, ତ ଆମ ବଡ଼ ଭାଇ ମୁନା ଏଇନା ସେ ସବୁ କହିଦେଲେ। ପୂଜକ
ଆପଣଙ୍କର କିଛି ଅନୁଭୂତି ଅଛି କି?
ହଁ, ଆମେ ପିଲାବେଳୁ ଏଇଠି ଖେଳ କରି ମଣିଷ ହେଇଛୁ ଏଇ ଗାଁରେ, ଏଇଠି ଏ ଠାକୁରଙ୍କ ପାଖରେ। ଯେତେବେଳେ ଠାକୁରଙ୍କର ଏ ମନ୍ଦିର ମାନେ ସ୍ଥାପନ ହେଇନଥିଲା, ସେତେବେଳେ ଠାରୁ ଆମେ ଏଇଠି ସବୁ ମାନେ ତାଙ୍କ ବିଷୟରେ ସବୁ ଜିନିଷ ଯାହା ବି ମାନେ ଆମେ ଯେଉଁ ଜିନିଷ ବି ମାଗୁ, ଯାହା ବି ହଉ, ବହୁତ ସାରା ଜିନିଷ ଆମର ପୂରଣ ହେଇଛି। ଆଉ ଧୀରେ ଧୀରେ ବହୁତ ବିଶ୍ୱାସ ବି
ମାନେ ଆପଣ କହିବାକୁ ଚାହୁଁଛନ୍ତି, ଭକ୍ତମାନେ ଯାହା ମାନସିକ କରନ୍ତି ତାହା ପୂରଣ ହୁଏ।
ପୂରଣ ହୁଏ ନିଶ୍ଚିନ୍ତ।
ହଉ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଜୟ ଜଗନ୍ନାଥ।
ଭାଇ, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ଲକ୍ଷ୍ମଣ କୁମାର ମିଶ୍ର ମୋ ନାଁ।
ହଁ, ମହାପୁରୁଷଙ୍କ ବିଷୟରେ କିଛି ପଦେ କୁହନ୍ତୁ।
ଆମେ ଠାକୁରଙ୍କୁ ବହୁତ ମାନୁ। ଠାକୁର ବହୁତ ଇଏ ଲୋକ, ଆଉ ଠାକୁର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି।
ଠିକ୍ ଠିକ୍।
ସେଇଟା ହେଉଛି ଆମର ଠିକ୍ କଥା।
ଧନ୍ୟବାଦ।
ହଁ।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ଆଶିଷ କୁମାର ମିଶ୍ର, ଆମ ଗାଁ ଶିଶୁ ମଠ ସାହି, ବାଲିପାଟଣା।
ଟିକେ ମହାପୁରୁଷଙ୍କ ବିଷୟରେ ଅଲୌକିକ ଘଟଣା ଯଦି କିଛି ଘଟିଛି, ସେ ବିଷୟରେ ଟିକେ ଆପଣ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ହଁ, ଆମେ ଭାଇନାଙ୍କର ମୋର ଏଠି ପୂଜା କରୁ। 2015 ମସିହାରେ ଯେତେବେଳେ ନବକଳେବର ହେଇଥିଲା, ସେତେବେଳେ ଆମେ ଦୁଇ ଜଣ ଯାକ କରୁଥିଲୁ ଏଠି ନବକଳେବର। ଆଉ ଜୀବନର ଏଇଟା ପ୍ରଥମ ଅନୁଭୂତି। ଆମେ ଦୁଇ ଜଣ ଯାକ ରୀତିନୀତି ଅନୁସାରେ ଯେମିତି କରିବା କଥା, ସେ ଅନୁସାରେ ଆମେ କରିଥିଲୁ। କିନ୍ତୁ ତାଙ୍କ କପଡ଼ା ଲାଗି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଆମ ଦ୍ୱାରା ହେଇପାରିଲା ନାହିଁ ପ୍ରଥମେ।
ଆଚ୍ଛା, ଯେଉଁ ସଜ କରୁଥିଲେ ଠାକୁର?
ଆଜ୍ଞା, ସଜ କରିବା ଭିତରେ ଆମେ ପାରିଲୁ ନାହିଁ ଦୁଇ ଜଣ। ସେଥିପାଇଁ ତାଙ୍କ ଗୋଡ଼ ତଳେ, ଭଗବାନଙ୍କ ଗୋଡ଼ ତଳେ ପଡ଼ିଲୁ, ହାତ ଟେକି ଦେଇଥିଲୁ ଯେ କେମିତି ନବକଳେବର ହେବେ ପ୍ରଭୁ, କେମିତି ନୂଆ ବେଶ
ନୂଆ ବେଶ ହେବେ। ଆଚ୍ଛା।
ସେ ତାପରେ ଏମିତି ଏକ ଅନୁଭୂତି ହେଲା, ସେ ଆପେ ଆପେ ସେତିକି କପଡ଼ା ନିଜେ ଯେମିତି ଭଗବାନ ନିଜେ
ନିଜେ ପିନ୍ଧନ୍ତି ଯେମିତି, ସେମିତି ଆପେ ସଜ ହେଇଗଲେ।
ସଜ ହେଇଗଲେ।
ସଜେଇ ହେଲେ।
ଆଜ୍ଞା।
ଆଚ୍ଛା।
ଏଇଟା
ତାପରେ ଆଉ ଗୋଟେ ଜିନିଷ ମୁଁ ଏଠି ବୁଝୁଥିଲି ଯେ ମଝିରେ କସ୍ତୁରୀର ବାସ୍ନା କେବେ ଗୋଟେ ବାହାରିଥିଲା ଆପଣଙ୍କର ଏଠି, ଏଇଟା କ'ଣ ସତ କଥା?
ହଁ, ଏଇଟା ଆଜ୍ଞା ସତ କଥା। ଆଖପାଖ ଏରିଆରେ ବହୁତ ଜୋରରେ।
ଏଇଟା କେତେ ବର୍ଷ ହେଇଯିବ ପ୍ରାୟ?
2003 ମସିହା
ବେଳକୁ ହେଇଥିଲା। ଆଚ୍ଛା, ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖିଲେ।
ନକ୍ସଲ ଏରିଆ ଅଛି, ନକ୍ସଲ ଥିଲା ଆଗରୁ।
ଏତେ ସୁନ୍ଦର ଲାଗେ ହେଲା ପରେ।
ଦେଖିଲେ ତ ଆଜ୍ଞା, ନନାଙ୍କ ଠାରୁ ପଚାରି ବୁଝୁଥିଲି ଏବଂ ଏଠିକାର ବାସିନ୍ଦା ଭାଇମାନଙ୍କ ଠାରୁ ମଧ୍ୟ ପଚାରି ବୁଝୁଥିଲି ଏ ଆଶ୍ରମ ବିଷୟରେ, ମଠ ବିଷୟରେ ଏବଂ ଠାକୁରଙ୍କର ମହିମା ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ଏ ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମ ଦେଖିପାରିବେ। ରହୁଛି, ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ନିକଟସ୍ଥ ଶିଶୁ ମଠରୁ ମୁଁ ରାଜାରାମ ସ୍ୱାଇଁ। ନମସ୍କାର।